ସମ୍ପନ୍ନ ହେଲା ଆଞ୍ଚଳିକ କୃଷି ଭିତ୍ତିକ ପର୍ବ କଳାସୀ ଯାତ୍ରା। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅଞ୍ଚଳରେ ଆଞ୍ଚଳିକ କୃଷି ଭିତ୍ତିକ ପର୍ବ କଳାସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଥିବା ମଙ୍ଗଳା କୁଠି, କଳାସୀ କୁଠି, ଗୁଡ଼ି ଘରେ ପୁରାତନ ପୂଜା ପଦ୍ଧତି ଓ ଲୋକ ସଂସ୍କୃତି ପରମ୍ପରା ସ୍ପଷ୍ଟ ବାରି ହୋଇଥାଏ। ଚାଷୀ କୃଷି କାର୍ଯ୍ୟ ସାରି ଧାନ ଅମଳ ଆରମ୍ଭ କରିବା ସମୟରେ କାର୍ତ୍ତିକ ମାସର ଏକାଦଶୀ ତିଥି ତଥା ପଞ୍ଚକ ସମୟରେ ଏହି ପର୍ବ ପାଳନ ହୋଇଥାଏ। ଏହି ଦିନରେ ଦେବତାମାନେ କୈଳାସ ପର୍ବତ ଯାତ୍ରା କରୁଥିବାରୁ ଏହାର ନାମ କଳାସୀ ଯାତ୍ରା କରାଯାଇଥିବା ପୁରାତନ କାଳରୁ ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ଚାଷ ଜମିରୁ ଚାଷୀ ଧାନ ଅମଳ ଆରମ୍ଭ କରିଥାଏ। ଯାତ୍ରାର କିଛି ଦିନ ଆଗରୁ କଳାସୀ କୁଠିକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ଆବଶ୍ୟକ ସ୍ଥଳେ ଗୋବର, ମାଟି, ଚୂନ ଲିପି ମଙ୍ଗଳାଙ୍କ ସମେତ ହନୁମାନ, ଦୁର୍ଗା, କାଳୀ, ସାତ ବାହିନୀ ସହ ଅନ୍ୟାନ୍ୟ ଦେବାଦେବୀଙ୍କ ଚିତ୍ର ଅଙ୍କନ କରାଯାଇଥାଏ। ଦଶମୀ ତିଥିରେ ସନ୍ଧ୍ୟାରେ ନିକଟସ୍ଥ ଶୈବପୀଠ ଗୁଡ଼ିକରୁ ସମସ୍ତ ଦେବାଦେବୀଙ୍କ ନିକଟରୁ ଅଧିଆପତି, ଦେଉଳବରା ବା ବାଟ ବରଣ କରାଯାଇଥାଏ। ତାପର ଦିନ ତଥା ଏକାଦଶୀ ତିଥିରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ହୋଇଥାଏ ଧୁନ କେଳି ବାଦ୍ୟ। ଏହା ସହ ବରୁଆମାନଙ୍କ ଦେହରେ ଦେବୀ ଆବିର୍ଭାବ ସହ ନାଚି ନାଚି ଯାତ୍ରା କରିବା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥାଏ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହୋଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।